କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ଦେଶରେ ନିଯୁକ୍ତି ହାର ବୃଦ୍ଧି କରିବାକୁ ନୂଆ ସ୍କିମ୍। 2 ବର୍ଷରେ ଦେଶରେ ୩.୫ କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି। ଜାତୀୟ ଖେଳ ନୀତି ୨୦୨୫କୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ଦେଶକୁ ଶୀର୍ଷ ୫ କ୍ରୀଡ଼ା ରାଷ୍ଟ୍ରରେ ସ୍ଥାନିତ କରିବାକୁ ଲକ୍ଷ୍ୟ। ଆରଡିଆଇ ସ୍କିମ୍ରେ ୧ ଲକ୍ଷ କୋଟିର କର୍ପସ୍ ଫଣ୍ଡ ପ୍ରସ୍ତାବକୁ ଅନୁମୋଦନ। ଦେଶରେ ନିଯୁକ୍ତି ହାର ବୃଦ୍ଧି କରିବାକୁ ନୂଆ ସ୍କିମ୍ ଇଏଲ୍ଆଇ। ନୂଆ ଯୋଜନା ପାଇଁ ୯୯,୪୪୬ କୋଟି ବିନିଯୋଗ ପ୍ରସ୍ତାବକୁ ମିଳିଛି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ସରକାର ଆସନ୍ତା ୨ ବର୍ଷ ମଧ୍ୟରେ ଦେଶରେ ୩.୫ କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍ ଦେଶରେ ନିଯୁକ୍ତି ବୃଦ୍ଧି କରିବା ସହ ସାମାଜିକ ସୁରକ୍ଷାକୁ ଶକ୍ତି ଯୋଗାଇବ। ଏହି ସ୍କିମ୍ରେ ନବନିଯୁକ୍ତିଙ୍କୁ ପ୍ରଥମ ମାସରେ ଦୁଇଟି ପର୍ଯ୍ୟାୟରେ ୧୫,୦୦୦ ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦେବେ କେନ୍ଦ୍ର ସରକାର। ଏହାସହ ନିଯୁକ୍ତିର ପ୍ରଥମ ୨ ବର୍ଷ ଯାଏଁ ମାସିକ ୩,୦୦୦ ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦେବେ ସରକାର। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇନସେଣ୍ଟିଭ୍ ଅବଧି ୪ ବର୍ଷ ରହିଛି।
एम्प्लॉयमेंट लिंक्ड इंसेंटिव स्कीम, इसका फोकस मैन्युफैक्चरिंग सेक्टर पे रहेगा। इसके दो पार्ट्स हैं। पार्ट 1 है फर्स्ट टाइमर्स के लिए, पार्ट 2 है जो कि सस्टेन्ड एम्प्लॉयमेंट के लिए सपोर्ट करे। बहुत सारी डिफिकल्टीज फेस होती है जब वो जॉब सर्च में जाते हैं, कॉस्ट भी लगती है जॉब सर्च में। उन सब को ध्यान में रखते हुए फर्स्ट टाइमर्स के लिए एक महीने की सैलरी के बराबर subsidy up to a limit of maximum 15,000 rupees ये दी जाएगी, जो कि दो इंस्टॉलमेंट्स में होगी, 6 महीने और 12 महीने के बाद में दी जाएगी। इससे एम्प्लॉयर्स को, कंपनीज को, they will be encouraged to hire the first timers.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଖେଲୋ ଭାରତ ନୀତି ୨୦୨୫କୁ ମଧ୍ୟ ମଞ୍ଜୁରୀ ମିଳିଛି। ଜାତୀୟ କ୍ରୀଡ଼ା ଆଇନ ୨୦୨୫ ଅନ୍ତର୍ଗତ ଏହି ଯୋଜନା ଭାରତର କ୍ରୀଡ଼ା ଇକୋସିଷ୍ଟମକୁ ନୂଆ ରୂପ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଯୋଜନା ଭାରତକୁ ଗ୍ଲୋବାଲ ସ୍ପୋର୍ଟିଂ ପାୱାର ହାଉସ୍ରେ ପରିଣତ କରିବାକୁ ରୋଡ୍ ମ୍ୟାପ୍ ହେବ ବୋଲି ସେ କହିଛନ୍ତି। ନୂଆ କ୍ରୀଡ଼ା ନୀତି ୨୦୦୧ କ୍ରୀଡ଼ା ନୀତିରେ ସ୍ଥାନ ପାଇଛି। ନୂଆ ଯୋଜନା ଦେଶକୁ କ୍ରୀଡ଼ା ମହାଶକ୍ତିରେ ପରିଣତ କରିବା ସହ ଆଗାମୀ ୨୦୩୬ରେ ଦେଶରେ ଅଲିମ୍ପିକ୍ ଆୟୋଜନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ ବୋଲି ଏକ୍ସ ପୋଷ୍ଟରେ କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟ।
हम सब जानते हैं कि हमारे सामने एक विकसित भारत का बड़ा एक गोल रखा हुआ है प्रधानमंत्री जी ने पूरे देश के सामने। इस विकसित भारत को इंक्लूसिव बनाना है और इसके जितने भी आयाम हैं, चाहे एजुकेशन हो, चाहे स्पोर्ट्स हो, चाहे टेक्नोलॉजी हो, चाहे मैन्युफैक्चरिंग हो, चाहे स्टार्टअप इकोसिस्टम हो, एग्रीकल्चर हो, फार्मास्यूटिकल्स हो, हर क्षेत्र में नए इनिशिएटिव्स लिए जा रहे हैं।
କେନ୍ଦ୍ର କ୍ୟାବିନେଟ ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ରହିଛି Research Development and Innovation Scheme। RDI ସ୍କିମ୍ରେ ୧ ଲକ୍ଷ କୋଟିର କର୍ପସ୍ ଫଣ୍ଡ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ ଅନୁମୋଦନ। ଏହାଦ୍ୱାରା ଘରୋଇ ଉଦ୍ୟୋଗକୁ ମିଳିବ ବୁଷ୍ଟର ଡୋଜ୍। ଏହାସହ ପରମାକୁଡ଼ି ରାମନାଥପୁରମ ଜାତୀୟ ରାଜପଥକୁ ୪ ଲେନ୍ କରିବାକୁ ୧,୮୫୩ କୋଟି ଖର୍ଚ୍ଚକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।